ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର $157 ଛୁଇଁଛି, ଯେଉଁଟାକି ଯୁଦ୍ଧ ଆରମ୍ଭ ବେଳକୁ $68 ଥିଲା। ତାର ଅର୍ଥ ତୈଳ କମ୍ପାନୀମାନଙ୍କୁ 60 ଟଙ୍କା ଲିଟର ପେଟ୍ରୋଲରେ ଏବଂ 100 ଟଙ୍କା ପାଖାପାଖି ଲିଟର ଡିଜେଲରେ ହାନି ହେଉଛି। ତୈଳ କମ୍ପାନୀମାନେ ଆଗକୁ ମାଲ କିଣିପାରିବା ଏବଂ ଯୋଗାଇ ପାରିବା କଷ୍ଟକାରୀ ହେବ ବୋଲି ଏତେ ହାନି ସହିକିରି କେନ୍ଦ୍ର ସରକାର ସହାୟତାର ହାତ ବଢ଼େଇକିରି ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି, ଯେଉଁଟାକି କେନ୍ଦ୍ର ସରକାରଙ୍କୁ ବର୍ଷକୁ 2.2 ଲାଖ କ୍ରୋର୍ସର ହାନି ସହିବାକୁ ପଡ଼ିବ।
ଏକ୍ସାଇଜ ଡ୍ୟୁଟିଟା ଯୋଉ ହ୍ରାସ ପାଇଛି, ସେଇଟା ଏକ୍ଜାକ୍ଟଲି ଟିକେ।
ଦେଖନ୍ତୁ, କେନ୍ଦ୍ର ଯୋଉ ଟିକସ ନିଏ ପେଟ୍ରୋଲ ଡିଜେଲ ଉପରେ, ତାକୁ ଏକ୍ସାଇଜ ଡ୍ୟୁଟି ବୋଲି କୁହାଯାଏ। ରାଜ୍ୟ ଯୋଉ ଟିକସ ନିଏ, ତାକୁ ଭ୍ୟାଟ୍ ବୋଲି କୁହାଯାଏ। ସୋ କେନ୍ଦ୍ର ଏକ୍ସାଇଜ ଡ୍ୟୁଟି ଯୋଉଟାକି ପାଖାପାଖି 21 ଟଙ୍କା କେତେ ପଇସା ପେଟ୍ରୋଲରେ ଏବଂ 19 ଟଙ୍କା ଡିଜେଲରେ ଥିଲା, 17 ଟଙ୍କା କେତେ ପଇସା ଡିଜେଲରେ, ସେଥିରୁ 10 ଟଙ୍କା ଲେଖେ, ତାର ଅର୍ଥ 50% ଟିକସ ହ୍ରାସ କରିଦେଇଛନ୍ତି କେନ୍ଦ୍ର ସରକାର। ନହେଲେ ଖାଉଟିଙ୍କ ଉପରକୁ ଏଇ ବୋଝଟା ତୈଳ କମ୍ପାନୀ କାଳେ ଦବ ବୋଲି କେନ୍ଦ୍ର ସରକାର ନିଜ ଉପରକୁ ନେଇଗଲେ ଏ ବୋଝଟା। ତାମାନେ ଏବେ ଦର ବୃଦ୍ଧି ନ କରିକି ତୈଳ କମ୍ପାନୀ ମାନେ ବାକି ତକ ହାନି ସହିବେ ଏବଂ ଯୁଦ୍ଧ ଶୀଘ୍ର ସରିଯାଉ ଏ ଆଶା କରିବେ। ନ ସରିଲେ ମଧ୍ୟ ତୈଳ କମ୍ପାନୀ ମୁଁ ଭାବୁଛି ଏପ୍ରିଲ ମାସ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆଉ ଭେରାଇଟିର କଟକଣା ସବୁ ଚିନ୍ତା କରିବାକୁ ପଡ଼ିବ। ତାର ଅର୍ଥ ଆମେ ତେଲର ବ୍ୟବହାର କମାଇବାକୁ ପଡ଼ିବ, ଦର ବୃଦ୍ଧି ମଧ୍ୟ କିଛି ମାତ୍ରାରେ ଆମକୁ ସହିବାକୁ ପଡ଼ିବ, ଯଦି ଯୁଦ୍ଧ ଏପ୍ରିଲ ମାସରେ ବି ଚାଲେ, ଏପ୍ରିଲ ମାସ ଶେଷ ସୁଦ୍ଧା। ଦେଖନ୍ତୁ, ମୁଁ କହିଲି ପା, 68 ଡଲାରରେ କିଣିକିରି ଏବଂ ଯେତେବେଳେ ଟଙ୍କାର ମୂଲ୍ୟ 90 ଟଙ୍କା ଥିଲା ଗୋଟେ ଡଲାର ତୁଳନାରେ, ସିଏ ବଢ଼ିକିରି 94 ପାଖାପାଖି ଆସିଗଲାଣି। ତାର ଅର୍ଥ ଦୋହରା ମାଡ଼ ପଡ଼ିଛି ତୈଳ କମ୍ପାନୀଙ୍କ ଉପରେ। ଏକ, ଟଙ୍କାର ମୂଲ୍ୟ କମିଗଲା, ତାର ଅର୍ଥ କିଣିବାର କେପାସିଟି କମିଲା ଆମର, ଏବଂ ଦ୍ୱିତୀୟରେ ତେଲର ଦର ଦୁଇ ଗୁଣାରୁ ଅଧିକା ଉପରକୁ ପଳେଇଲା। ସୋ ଯେତେବେଳେ ଗୋଟେ ଜିନିଷ ଅପର୍ଯ୍ୟାପ୍ତ ମହଙ୍ଗା ହେଇଯାଏ ଆଉ ଆପଣ ଦର ବୃଦ୍ଧି ନ କରନ୍ତି ସେଇ ଜିନିଷର, ତାହେଲେ ଆପଣଙ୍କୁ ହାନି ସହିବାକୁ ପଡ଼ିବ, ଯୋଉଟାକି ତୈଳ କମ୍ପାନୀ ମାନେ ଏଇନା ସହୁଛନ୍ତି। ଏବଂ ଏଇ ଜିନିଷଟାକୁ କେତେ କେତେ ମାସ ପର୍ଯ୍ୟନ୍ତ ସେ ସହିପାରିବେ, ସେଇଟା ହିଁ ବଡ଼ ପ୍ରଶ୍ନ ଚିହ୍ନ ଅଛି।
ଯୋଉ ଆମେ ସାର୍ ଗାଡି ଚାଳକ କଥା କହିବା, ତାଙ୍କର ମାନେ ଯୋଉ ପେଟ୍ରୋଲ ଡିଜେଲ ଉପରେ ସେମାନେ ଆଉ କ୍ଷତି ଟଙ୍କା ଦେବେନି ତ ଅଧିକ ଯୋଉମାନେ ଗାଡି?
ଏବେ କୌଣସି ଦର ବୃଦ୍ଧି ହେବାର ସମ୍ଭାବନା ନାହିଁ। ଯୋଉଟା ମୁଁ କହିଲି ଯେ ଏପ୍ରିଲ ମାସ ପର୍ଯ୍ୟନ୍ତ ତୈଳ କମ୍ପାନୀ ମାନେ ୱାଚ୍ କରିବେ, ହାନି ନିଜେ ସହିବେ ପଛେ ଗ୍ରାହକଙ୍କ ଉପରକୁ କୌଣସି ବୋଝ ଦିଆଯିବ ନାହିଁ। ଏବଂ ଯଦି ସେତେବେଳେ ସୁଦ୍ଧା ଯୁଦ୍ଧ ନ ସରେ ଆଉ ଅଶୋଧିତ ତୈଳ ଦର ତଳକୁ ନ ଆସେ, ତାହେଲେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ହେଇଯିବ ଏବଂ ସେତେବେଳକୁ କିଛି ମାତ୍ରାରେ ଦର ବୃଦ୍ଧି କରି ଗ୍ରାହକଙ୍କ ଉପରେ ଲୋଡ ପଡ଼ିପାରେ। ଦେଖନ୍ତୁ, ବିଶ୍ୱରେ ଏ ଯୋଉ ତେଲ ସଙ୍କଟ ବିଶ୍ୱକୁ ଘାରିଛି। ଯଦି କହିବା, ଭାରତର ସଞ୍ଚାଳନା ଏଇ ପରିସ୍ଥିତିର ସବୁଠୁ ଉତ୍ତମ ରହିଛି ବୋଲି ଆମେ କହିପାରିବା। ତୈଳ ଆଉ ଗ୍ୟାସର କୌଣସି ସଙ୍କଟ ଭାରତବାସୀଙ୍କୁ ହେଇନାହିଁ। ଆମେ ପଡ଼ୋଶୀ ରାଜ୍ୟ କୁହନ୍ତୁ କିମ୍ବା ଭଲ ବିକଶିତ ରାଜ୍ୟରେ ବି ଯଦି ଦେଖିବେ, ତୈଳ ଦର ଆକାଶ ଛୁଆଁ ହେଇଛି ଏବଂ ତୈଳ ମିଳିବାରେ ମଧ୍ୟ, ତୈଳ ଗ୍ୟାସ ମିଳିବାରେ କଷ୍ଟ ହେଉଛି। କିଛି କିଛି ଦେଶରେ 2-3 ଦିନର ଷ୍ଟକ୍ ରହିଛି ଜମା। ଭାରତ ପାଖରେ ଏବେ ବି 2 ମାସର ଷ୍ଟକ୍ ଗଚ୍ଛିତ ରହିଛି ଏବଂ ଗ୍ରାହକଙ୍କ ଉପରକୁ କୌଣସି ପ୍ରେସର ପଡ଼ିନାହିଁ ଦର ବୃଦ୍ଧିର। ଏବଂ ଇନଫ୍ଲେସନକୁ ଯଦି ଦେଖିବେ, ବିଶ୍ୱର ଭଲ ଭଲ ଦେଶମାନଙ୍କରେ 5%ରୁ ଅଧିକା ଇନଫ୍ଲେସନ ବଢ଼ି ସାରିଛି, ଯୋଉଟାକି ଭାରତରେ 0.0 କେତେ ପରସେଣ୍ଟ, ତାର ଅର୍ଥ 1% ତଳକୁ ରହିଛି। ତାର ଏଇଟା ସିଧାସଳଖ ଦର୍ଶାଉଛି ଯେ ଭାରତରେ ଏଇ ସ୍ଥିତିର ମୁକାବିଲା ବହୁତ ସୁନ୍ଦର ଭାବରେ କରାଯାଇଛି। ଦେଖନ୍ତୁ, ଆମ ପାଖରେ ଷ୍ଟକ୍ ତୈଳ କମ୍ପାନୀଙ୍କ ପାଖରେ ଅଭାବ ନାହିଁ, କିନ୍ତୁ ଏଇ ସ୍ଥିତିର ମୁକାବିଲା କରିବା ପାଇଁ ତେଲ ଆଡଭାନ୍ସରେ ପଇସା ଦେଇକି କିଣିବା ପାଇଁ ତୈଳ କମ୍ପାନୀ ମାନେ ଡିଲରମାନଙ୍କୁ କିଛି କ୍ରେଡିଟ୍ ଦେଉଥିଲେ। ସେଇଟାକୁ ସେ ୱିଡ୍ର କରିକି ଆଡଭାନ୍ସ ପେମେଣ୍ଟ ସିଷ୍ଟମକୁ ଆଣିଦେଲେ, ଯୋଉଟାକି ହଠାତ୍ କିରି କରିବାରୁ ଡିଲର ମାନେ ବ୍ୟାଙ୍କରୁ ମଧ୍ୟ ଋଣ କରିପାରିଲେ ନାହିଁ ମାର୍ଚ୍ଚ ମାସରେ ଏବଂ ତୈଳ ତାଙ୍କୁ ଯୋଗାଣ କରିବା ପାଇଁ ଅସୁବିଧା ହେଲା। ସୋ କିଛି ବହୁତ ଛୋଟ ମାତ୍ରାରେ କହିବାକୁ ଗଲେ କାଁ ଭାଁ, ମାନେ ଓଡ଼ିଶାରେ ଯଦି ଦେଖିବା, ବହୁତ କମ ଜାଗାରେ ଏଭଳି ସ୍ଥିତି ଦେଖିବାକୁ ମିଳିଲା, କିନ୍ତୁ ଭାରତ ବର୍ଷରେ ଏଇ ସ୍ଥିତି ଦେଖିବାକୁ ମିଳିଛି। ଏବଂ ଆଜି ଯାହା ଆମେ ଶୁଣିବାକୁ ପାଇଛୁ ଯେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଆଦେଶ ଦେଇଛନ୍ତି ତୈଳ କମ୍ପାନୀମାନଙ୍କୁ ଯେ ସମ୍ପୂର୍ଣ୍ଣ ରୂପେ ଯୋଉ ୱିଡ୍ର କରିଛନ୍ତି ସେଠାରୁ ଓହରି ଆସନ୍ତୁ, ଡିଲରମାନଙ୍କୁ ତେଲ ଯୋଗାଣ ଯୋଗେଇ ଦିଅନ୍ତୁ, ସୋ that କୌଣସି ପେଟ୍ରୋଲ ପମ୍ପରୁ ଗ୍ରାହକ ଫେରିବ ନାହିଁ।